କରୋନାରେ ଆଖି ବୁଜିଲେ ଆଉ ଜଣେ ସାମ୍ବାଦିକା। ଆରପାରିରେ ସାମ୍ବାଦିକା ସବନମ ଶିରିନ। ମାତ୍ର 38 ବର୍ଷ ବୟସରେ ମହାମାରୀ ତାଙ୍କୁ ଆମ ଗହଣରୁ ଛଡ଼ାଇ ନେଇଛି।
ଆଉ ନାହାନ୍ତି ସବନମ। ମହାମାରୀରେ ପ୍ରାଣ ହରାଇଛନ୍ତି ସାମ୍ବାଦିକା ସବନମ ଶିରିନ। ସବନମ ସୋଆ କମ୍ୟୁନିଟି ରେଡିଓରେ ଆର୍ଜେ ଭାବେ କାର୍ଯ୍ୟ କରୁଥିଲେ। ଗତ କିଛିଦିନ ତଳେ ସେ କୋଭିଡ ପଜିଟିଭ ଚିହ୍ନଟ ହୋଇଥିଲେ। ତେବେ ମହାମାରୀ ସହ ଲଢ଼ି ଲଢ଼ି ଜୀବନ ଯୁଦ୍ଧରେ ହାରିଯାଇଛନ୍ତି ସେ। ସବନମଙ୍କ ସ୍ୱାମୀ ମଧ୍ୟ କରୋନାରେ ଆକ୍ରାନ୍ତ ହୋଇ ଏମ୍ସରେ ଚିକିତ୍ସାଧୀନ ଅଛନ୍ତି।
ସବନମ କେବଳ ଭଲ ପିଲା ନଥିଲା, ବହୁତ ଭଲ ପିଲା ଥିଲା ଏବଂ ବହୁତ କାମରେ ତା'ର ନିଷ୍ଠା। ସେ ଯେଉଁ କାମ କରିବ ତାକୁ ଅଧାରୁ ଛାଡ଼ି ଦେଇଯିବନି, ସେ କାମ ସାରିବା ପର୍ଯ୍ୟନ୍ତ ତା ପଛରେ ସେ ଲାଗିଥିବ। କିଛି ଏକ୍ସପ୍ରେସ୍ କରିପାରୁନି। ତା'ର ଆଜି ଏଇ ହଠାତ୍ ଦୁଃଖଦ ଖବର ଆମକୁ ସମସ୍ତଙ୍କୁ ମର୍ମାହତ କରିଛି।
ସବନମ ଦୂରଦର୍ଶନ ସମେତ କନକ ନ୍ୟୁଜ୍, STV, news 7, Odia ଦୈନିକ ପର୍ଯ୍ୟବେକ୍ଷକରେ କାମ କରି ନିଜ ଦକ୍ଷତାର ପ୍ରମାଣ ଦେଇଛନ୍ତି। ସୋଆ କମ୍ୟୁନିଟି ରେଡିଓରେ ତାଙ୍କ କାର୍ଯ୍ୟକ୍ରମ ଥିଲା ଅନନ୍ୟ। ବାଲ୍ୟ ବିବାହ ଭଳି ଅନେକ କୁସଂସ୍କାର ବିରୁଦ୍ଧରେ କାର୍ଯ୍ୟକ୍ରମମାନ କରିଛନ୍ତି ସେ। ଜଣେ ଉପସ୍ଥାପିକା ଭାବେ ବେଶ୍ ପ୍ରଶଂସା ସାଉଁଟିଥିଲେ ସବନମ।
ସେଭଳିଆ ସାମ୍ବାଦିକକୁ ହରେଇକି ଆମେ ତ ସେଭଳିଆ ପିଲାଟେ ମିଳିବନି। ସେ ଯେହେତୁ ମୋ ସାଥିରେ ବେଶୀ, ମାନେ ଅନେକ କାମ ମୋ ସାଥିରେ ସେ ଇଣ୍ଡିପେଣ୍ଡେଣ୍ଟଲି ମିଶିକି ଆମେ କରିଛୁ, ସେଥିପାଇଁ ଏତେ ଦୁଃଖ ଲାଗୁଛି। ସେ ମାନେ କେବେ ବି ବିଶ୍ୱାସ କରିବନି ସେ ଚାଲିଯାଇଛି ବୋଲି।
ସଚ୍ ଏ ୱଣ୍ଡରଫୁଲ୍ ଲେଡି। ମୁଁ ଏତେ ଦିନ ମିଡ଼ିଆ ସେକ୍ଟରରେ କାମ କଲା ଭିତରେ ମୁଁ ପାଇଛି। ଏନି ୱାର୍କ, ଯେକୌଣସି କାମ ତାଙ୍କୁ ଦିଆଯାଏ, ସେ ପ୍ରେସର ନେଇକି କରିପାରେ। ବିଭିନ୍ନ ସମୟରେ ରେଡ଼ିଓର ଯେକୌଣସି ୱାର୍କସପ୍ ହେଉଥିଲା, ଯେକୌଣସି କାମ ହେଉଥିଲା, ସେ ଆଟେଣ୍ଡ କରେ। ନିହାତି ମୁଁ ମିସ୍ କରିବି, ମୋ ଜୀବନ ସାରା ତାକୁ ମିସ୍ କରିବି ସବନମ ଶିରିନକୁ।
ସବନମଙ୍କର ଏକ ଛୋଟ ଝିଅ ମଧ୍ୟ ରହିଛନ୍ତି। ତାଙ୍କ ପରଲୋକରେ ସୋଆ, ନ୍ୟୁଜ୍ 7 ଏବଂ ପ୍ରମେୟ ପରିବାର ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।